ୱିଦାଉଟ୍ ନମ୍ବର ଲାଇନ୍ରେ ଇଣ୍ଟିଜର୍ସର ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ଆମେ କେମିତି କରିବା, ଆଜି ମୁଁ ଦେଖିବାକୁ ଯାଉଛି। ସେଥିପାଇଁ ଆମକୁ ଚାରିଟା ରୁଲ୍ ଜାଣିବା ପାଇଁ ମାନେ ପଡ଼ିବ, ଯେଉଁଟାକି ହେଲା ପ୍ରଥମେ plus minus minus, minus plus minus, plus plus plus, minus minus plus। ତାମାନେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଥିଲେ ନେଗେଟିଭ୍ ହେବ, ନେଗେଟିଭ୍ ପଜିଟିଭ୍ ଥିଲେ ନେଗେଟିଭ୍ ହେବ, ପଜିଟିଭ୍ ପଜିଟିଭ୍ ଥିଲେ ପଜିଟିଭ୍ ହେବ, ନେଗେଟିଭ୍ ନେଗେଟିଭ୍ ଥିଲେ ପଜିଟିଭ୍ ହେବ। ଗୋଟେ ଏକ୍ଜାମ୍ପଲ୍ ଏଠି -11 plus -6 ଅଛି। ତ ଏଇଠି ଆମେ କେମିତି କରିବା? Plus minus plus minus -6, -11 minus 6 ହେଇଗଲା। ମୁଁ କହିଥିଲି ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ପ୍ଲସ୍ ମାଇନସ୍ ମାଇନସ୍। ତ ଏଇଠି ହେଇଗଲା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, -6 ହେଇଗଲା। ତ ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ। ପ୍ଲସ୍ ହେଇଗଲା, 11 plus 6 is equal to 17। କିନ୍ତୁ ଯେତେବେଳେ ଆମର ବଡ଼ ନମ୍ବର ଯେଉଁଠି ଥିବ, ଯେଉଁଟା ଗ୍ରେଟେଷ୍ଟ ନମ୍ବର କହୁଛେ, ଗ୍ରେଟେଷ୍ଟ ନମ୍ବରରେ ଯେଉଁ ସିମ୍ବଲଟା ଦିଆଯାଇଥିବ, ଆମେ ସେଇ ସିମ୍ବଲଟା ସେଇ ଆଡ଼ିସନ୍ ପରେ ଦେବା। ଏଠି ଆମର ଗ୍ରେଟେଷ୍ଟ ନମ୍ବରରେ ଆମର କେଉଁ ସିମ୍ବଲ ଅଛି? ମାଇନସ୍ ସିମ୍ବଲ ଅଛି। ସେଠୁ ଆମର ଏଠି ମାଇନସ୍ ସିମ୍ବଲ ଦେବା। ଆଉ ଗୋଟେ ଏକ୍ଜାମ୍ପଲ୍ ମାଇନସ୍ର, ସବଟ୍ରାକ୍ସନ୍ର, 11 ମାଇନସ୍ -6। ତ କ'ଣ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 11 plus 6 is equal to 11 plus 6 17। ତ ଏଇଠି ଆମର ଗ୍ରେଟେଷ୍ଟ ନମ୍ବର ଯିଏ 11, 11 ଆଗରେ କୌଣସି ଏଠି ପ୍ଲସ୍ରେ ଅଛି, ଏଠି ପଜିଟିଭରେ ଅଛି, ତେଣୁକରି ଏଠି ଆମର ପଜିଟିଭରେ ଅଛି ଇଏ। ତେଣୁ ଯଦି ଆମର ଗ୍ରେଟର ନମ୍ବରରେ ଯଦି ଯେଉଁ ସିମ୍ବଲ ଥିବ, ଆମ ସେଇ ସିମ୍ବଲ ଆମକୁ ଏଠି ଦେବା ପାଇଁ ପଡ଼ିଥାଏ।